ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା ଯେ ବହୁତ ଲୋକ ନିଜକୁ କର୍ମଯୋଗୀ ବୋଲି ଭାବନ୍ତି। ସେମାନେ କୁହନ୍ତି ଆମେ ହେଉଛୁ କର୍ମଯୋଗୀ। ଆକ୍ଚୁଆଲି ଯେତେବେଳେ ଗୀତାରେ କିଛି ରାସ୍ତା ବତା ହେଲା, ସେତେବେଳେ ଭକ୍ତି ଯୋଗ ବତା ହେଲା, କର୍ମଯୋଗ ବତା ହେଲା, ଜ୍ଞାନ ଯୋଗ ବତା ହେଲା। କିଛି ଲୋକ ଭକ୍ତି ମାର୍ଗରେ ଭଗବତ୍ୱ ପ୍ରାପ୍ତ କରିବାକୁ ଗଲେ, କିଛି ଲୋକ କର୍ମ ମାଧ୍ୟମରେ ଭଗବତ୍ୱ ପ୍ରାପ୍ତ କରିବାକୁ ଗଲେ, କିଛି ଲୋକ ଜ୍ଞାନ ମାଧ୍ୟମରେ ଭଗବତ୍ୱ ପ୍ରାପ୍ତ କରିବାକୁ ଗଲେ। କିନ୍ତୁ ବର୍ତ୍ତମାନ ଯୁଗ ଟିକେ ବଦଳି ସାରିଲାଣି। ବର୍ତ୍ତମାନ ସେ କର୍ମଯୋଗଟାକୁ ବହୁତ ଲୋକ ଭୁଲ ଭାବରେ ବ୍ୟବହାର କରୁଛନ୍ତି, ତାଙ୍କର ଗର୍ବକୁ ବଢ଼ାଇବା ପାଇଁ ଓ ଅନ୍ୟ ଲୋକମାନଙ୍କର ତିରସ୍କାର କରିବା ପାଇଁ, ଅପମାନ ଦେବା ପାଇଁ ତାକୁ ବ୍ୟବହାର କରୁଛନ୍ତି। ଆଉ ତାଙ୍କୁ କିଛି କହିଲେ ତାଙ୍କୁ ଭକ୍ତି କରିବାକୁ ଭଲ ଲାଗେନି। କେହି ଯଦି ଭକ୍ତ ଗୋଟେ ଅଛି, ଦେଖୁଛନ୍ତି ତାଙ୍କ ଘରେ ଅଛି, ବା କେହି ଗୋଟେ କିଛି ଭଲ ଶାସ୍ତ୍ର ପଢ଼ୁଛି ବା ପ୍ରବଚନ ଶୁଣୁଛି, ତାକୁ ଚିଡ଼େଇବେ, ତାଙ୍କୁ ଗୋଡ଼ ଟାଣିବେ। ହଁ, କିନ୍ତୁ କହିବେ ନା ମୁଁ ହେଉଛି କର୍ମଯୋଗୀ। କର୍ମଯୋଗୀ ସେ ନିଜେ ନିଜେ ଭାବନ୍ତି, କୁହନ୍ତି ମୁଁ ହେଉଛି କର୍ମଯୋଗୀ, ସେଲ୍ଫ ମେଡ୍, ମୁଁ ନିଜକୁ ନିଜେ ତିଆରି କରିଛି, ମୁଁ ଏତେ ଟଙ୍କା ଇନକମ୍ କରୁଛି, ତମେ ମୋ ପଇସାରେ ଚଳୁଛ। ନିଜ ସ୍ତ୍ରୀକୁ ବି କହିବେ ଯେ ତମେ ମୋ ପଇସାରେ ଚଳୁଛ, ତମକୁ ମୋ ଅର୍ଡ଼ର ସବୁ ମାନିବାକୁ ପଡ଼ିବ, ମୋ ଇଚ୍ଛାରେ ଏ ଘର ଚାଲିବ। ନିଜ ସନ୍ତାନମାନଙ୍କୁ ମଧ୍ୟ ଟର୍ଚର କରିବେ, ତମେମାନେ ମୋ ପଇସାରେ ଚଳୁଛ, ତମେମାନେ ମୋ ପଇସାରେ ଖାଉଛ, ତମେମାନେ ମୋ ପଇସାରେ ପାଠ ପଢ଼ୁଛ, ଡ୍ରେସ୍ ପିନ୍ଧୁଛ, ମୁଁ ହେଉଛି କର୍ମଯୋଗୀ, ମୁଁ କର୍ମ କରିକି ଆଣୁଛି, ମୋ ପଇସା। ତାଙ୍କୁ ମଧ୍ୟ ସେ କହିବେ। ଆପଣ ଲକ୍ଷ୍ୟ କରିଥିବେ ଏମିତି ଲୋକ ଅଛନ୍ତି, ମେ ବି ଆପଣ ହିଁ ସେଇ ଲୋକ। ହଁ, କିନ୍ତୁ ଟିକେ ଭଲ କରି ଯଦି ଭାବିବେ, ଆକ୍ଚୁଆଲି କ'ଣ ଗୀତାରେ ଏମିତି କର୍ମଯୋଗୀକୁ କୁହାଯାଇଛି? ଏମିତି କର୍ମଯୋଗ ହୁଅ, ତାହେଲେ ଆପଣଙ୍କୁ ଅଲ୍ଟିମେଟ୍ ଟ୍ରୁଥ୍, ଅଲ୍ଟିମେଟ୍ ରିଆଲିଟି ହିଁ ପ୍ରାପ୍ତ ହେବ। କାରଣ ବର୍ତ୍ତମାନ ଭାରତରେ ଯଦି ଦେଖିବାକୁ ଗଲେ ହିନ୍ଦୁ ଧର୍ମରେ ଅଲ୍ଟିମେଟ୍ କ'ଣ? ଅଲ୍ଟିମେଟ୍ ହେଉଛି ମୋକ୍ଷ, ସଚିତ ଆନନ୍ଦ ସ୍ଥିତିରେ ଆପଣ ପହଞ୍ଚିଯିବେ। ଏମିତି ଚିଡ଼ଚିଡ଼ି, ସମସ୍ତଙ୍କ ଉପରେ ରାଗିକି, ନିଜର ପ୍ରଶଂସା କରିକି, ଅନ୍ୟର ନିନ୍ଦା କରିକି, ତାଙ୍କୁ ତଳ ଦେଖେଇକି, ମୋ ପଇସାରେ ଚଳୁଛ, ତାଙ୍କୁ ଅପମାନ ଦେଇକି, ତାଙ୍କୁ ମନ ଦୁଃଖ କରେଇକି ଆପଣ କର୍ମଯୋଗୀ ହେଇକି ଆପଣ ଭଗବତ୍ୱ ପ୍ରାପ୍ତ କରିଦେଇପାରିବେ କି? ତାହେଲେ କର୍ମଯୋଗୀର ମାନେ ପୁଣି କ'ଣ? ପୁଣି ସେଟା ଜାଣିବା କଥା ନା। କର୍ମଯୋଗୀର ମାନେ କ'ଣ ଜାଣିବା କଥା, ହଁ କି ନାହିଁ? ତାହେଲେ ଆପଣ କ'ଣ ଭାବୁଛନ୍ତି ଆପଣ କର୍ମଯୋଗୀ, ବା ଏମିତି ଯିଏ କହୁଛନ୍ତି ସେମାନେ କ'ଣ କର୍ମଯୋଗୀ? Yes no? ଏମାନେ କର୍ମଯୋଗୀ ନୁହେଁ, ଏମାନେ କର୍ମଯୋଗୀ ନୁହେଁ। କର୍ମଯୋଗୀ କିଏ ତାହେଲେ? ଆପଣ ଯଦି ଏମିତି ଭାବୁଛନ୍ତି ତାହେଲେ ଆପଣ ବାହା କାହିଁକି ହେଲେ ଫାଷ୍ଟ? ଯଦି ବାହା ହେଲେ ଆପଣ ସ୍ତ୍ରୀ ଆପଣଙ୍କ ପଇସାରେ ଯଦି ଚଳୁଛି ଭାବୁଛନ୍ତି, ଆପଣ ଗୋଟେ ଚାକିରିଆ ଝିଅକୁ ବାହା ହେଇଥାନ୍ତେ, ତାକୁ ଆପଣ ସେଇ କଥା କହିନଥାନ୍ତେ ଯେ ତୁ ମୋ ପଇସାରେ ଚଳୁଛୁ। କିମ୍ବା ପିଲା ଯେତେବେଳେ ଜନ୍ମ ହେଲେ, ପିଲାମାନଙ୍କୁ ତ ଆପଣ ହିଁ ତ ଜନ୍ମ କଲେ, ପିଲା ଯେତେବେଳେ ଜନ୍ମ ହେଲେ ତାଙ୍କୁ ବିକ୍ରି କରିଦେଇଥାନ୍ତେ, କିମ୍ବା ଛୋଟିଆ ପିଲାଠୁ ତାଙ୍କୁ ଭିକ ମାଗିବାରେ ଲଗେଇ ଦେଇଥାନ୍ତେ, ସେମାନେ ତାଙ୍କ ପେଟ ପୋଷିଥାନ୍ତେ, କି ତାଙ୍କୁ କୌଣସି ଦୋକାନରେ କାମ କରେଇ ଦେଇଥାନ୍ତେ, କାହା ଘରେ ଯାଇକି ଚାକର ହୁଏ, ବାସନ ମାଜେ ନା। କିନ୍ତୁ ତାଙ୍କୁ ପୋଷିବେ, ବଡ଼ କରିବେ, ଆଉ ତାଙ୍କୁ ନିଜେ ନିମନ୍ତ୍ରଣ କରିକି ଆଣିବେ, ପିଲାମାନଙ୍କୁ ବି ନିମନ୍ତ୍ରଣ କରିକି ଆଣିବେ, ସ୍ତ୍ରୀକୁ ବି ଯାଇକି ବରଯାତ୍ରୀ ନେଇକି ଆସିବେ, ତାପରେ ସେମାନଙ୍କୁ ଟର୍ଚର କରିବେ। ଆପଣ ଗୋଟେ ଆକ୍ଚୁଆଲି ଟର୍ଚର କରିବା ଲୋକ କହିଲେ ଚଳିବ। ଆପଣଙ୍କ ସହିତ ରହିବା ବଡ଼ କଷ୍ଟ, ଏମାନଙ୍କ ସହିତ ରହିବା ବଡ଼ କଷ୍ଟ। ଏମାନେ କର୍ମଯୋଗୀ ତ ମୋଟେ ନୁହେଁ। ଏମାନଙ୍କୁ ମୋକ୍ଷ ପାଇଯିବ ଯଦି ଏମାନେ ଭାବୁଛନ୍ତି ଆମେ ଏଇ ଷ୍ଟାଇଲରେ କର୍ମ କରିବୁ ଆଉ ମୋକ୍ଷ ମିଳିଯିବ, ସେମିତି ନୁହେଁ। କର୍ମଯୋଗୀ ତାହେଲେ କିଏ? ଏଇନେ ଶୁଣନ୍ତୁ, ମନେ ରଖନ୍ତୁ, କର୍ମଯୋଗୀ ସିଏ ଯିଏ ଦିନସାରା ଯାହା କାମ କରିବ ତାହାକୁ ସେ ଭଗବାନଙ୍କ ଉପରେ ଅର୍ପଣ କରିଦିଏ, ଆଉ ଭଗବାନ ଡିସାଇଡ଼୍ କରିବେ ୟାର ଫଳ କ'ଣ ହେବ। ଭଗବାନ ହେଉଛନ୍ତି କର୍ତ୍ତା ପୁରୁଷ। କର୍ତ୍ତା ପୁରୁଷ ମାନେ କ'ଣ? ଆକ୍ଚୁଆଲି ଆପଣ ଲକ୍ଷ୍ୟ କରିଥିବେ, ବ୍ୟାଙ୍କ ଯେତେବେଳେ ଆପଣ କାମ, କୌଣସି ବ୍ୟାଙ୍କ ଷ୍ଟାଫ୍ ଆପଣ ଦେଖିଥିବେ, ଆଜିକାଲି ସବୁ କର୍ପୋରେଟ୍ ଜଗତରେ କମ୍ପ୍ୟୁଟର ଯେତେ କାମ ହେଉଛି, ସେମାନେ ସନ୍ଧ୍ୟାବେଳେ ତାଙ୍କର କେତେ ପଇସା ଆସିଲା, କେତେ ପଇସା ଗଲା, ଏଗୁଡ଼ା ସବୁ ସେମାନେ ସବମିଟ୍ କରିକି ସେମାନେ ଆସନ୍ତି। ସବମିଟ୍ କରିଦିଅନ୍ତି ସର୍ଭରରେ, ବାସ୍ ହେଡ଼୍ ଅଫିସରେ ସବମିଟ୍ କରିଦିଅନ୍ତି। ଏଠୁ ସବମିଟ୍ କରିଦିଅନ୍ତି, ହେଡ଼୍ ଅଫିସରେ ଯାଇକି ସବମିଟ୍ ହେଇଯାଏ, ଆଜି ଏତିକି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଲା, ଏତିକି ଆସିଲା, ସେତିକି ଗଲା। ହଁ, ଏଇ ଯେଉଁ ସବମିଟ୍ କରନ୍ତି, ଏଇଟା ହିଁ ହେଉଛି କର୍ମଯୋଗ। ସବମିଟ୍ ମାନେ ଭଗବାନ ପାଖରେ ସମର୍ପଣ କରିଦିଅନ୍ତି, ହେଲା, ଭଗବାନ ପାଖରେ ସମର୍ପଣ କରିଦେଇ ଆସିଲେ। ଗୋଟେ ବ୍ୟାଙ୍କ କର୍ମଚାରୀ, ଗୋଟେ ବ୍ୟାଙ୍କର ଧରନ୍ତୁ, ଆମେ ଏକ୍ଜାମ୍ପଲ୍ ଯେମିତି ନେଉଛୁ, ଗୋଟେ ବ୍ୟାଙ୍କର, ସେ ହେଉଛି ନର୍ମାଲ ଗୋଟେ ବ୍ୟାଙ୍କର, ତା ବିନା ଏ ଦୁନିଆ ଚଳିପାରିବ?
ସେ ପର୍ଟିକୁଲାର ଗୋଟିଏ ଇଣ୍ଡିଭିଜୁଆଲ ବିନା ଗୋଟେ ବିରାଟ ବଡ଼ ବ୍ୟାଙ୍କ, ବହୁତ ଶାଖା ଚଳିପାରିବ? ସିଏ ହିଁ ବ୍ୟାଙ୍କଟାକୁ ଚଳଉଛି, ଏମିତି ଯଦି ଭାବିଦେବ ତାହେଲେ ଅସୁବିଧା। ବୁଝିପାରୁଛନ୍ତି? ସିଏ ହିଁ ବ୍ୟାଙ୍କଟାକୁ ଚଳଉଛି, ହଁ, ସେଇଟା ହିଁ ହେଉଛି ଅସୁବିଧା। ଆପଣ ଲକ୍ଷ୍ୟ କରିଥିବେ, ବର୍ଷା ଦିନରେ ସ୍ପେସିଆଲି, ଖରା ଦିନରେ ସବୁ ଗଛ ଫଛ ମରିଯାଇଥାଏ, ବର୍ଷା ଦିନରେ, ଖରା ଦିନରେ ଯେଉଁ ପଡ଼ିଆଟା ପୁରା ଖାଲି ପଡ଼ିଥାଏ, ବର୍ଷା ଦିନରେ ସେଠି ବିଭିନ୍ନ ପ୍ରକାର ଗଛ ହେଇକି ଭର୍ତ୍ତି ହେଇଯାଇଥାଏ, ବୁଦା ହେଇଯାଏ, ସବୁ ହେଇଯାଏ। ବିଭିନ୍ନ ଜାଗାରେ ଛତୁ ମଧ୍ୟ ନିଜଠୁ ମାଟି ତଳୁ ଜନ୍ମ ହେଇଯାଇଥାଏ। ହଁ, ସେମିତି ପ୍ରକୃତିକୁ ଯଦି ଭଗବାନ ତିଆରି କଲେ, ସଂସାରକୁ ଯଦି ଭଗବାନ ତିଆରି କଲେ, ସବୁ ଜୀବଜନ୍ତୁକୁ ଯଦି ଭଗବାନ ତିଆରି କଲେ, ଆଉ ସେମାନଙ୍କ ଭରଣ ପୋଷଣ ମଧ୍ୟ ଭଗବାନ ନିଜ ହାତରେ ରଖିଲେ, ସେଥିପାଇଁ ସିଏ କେତେବେଳେ କାହାକୁ କେଉଁ ଟ୍ୟାଲେଣ୍ଟ ଦିଅନ୍ତି, ଅନାୟାସ ହିଁ ଦିଅନ୍ତି। ଆପଣ ଲକ୍ଷ୍ୟ କରିଥିବେ, କିଏ ନିଜ ଭିତରୁ ହିଁ ସେ ବହୁତ ଭଲ ସିଙ୍ଗର ଥିବ, କିଏ ନିଜ ଭିତରୁ ହିଁ ସେ ବହୁତ ବଢ଼ିଆ ପେଣ୍ଟର ଥିବ। ଛୋଟିଆ ପିଲା ସ୍କୁଲରେ ଆପଣ ଲକ୍ଷ୍ୟ କରୁଥିବେ, କିଏ ବଢ଼ିଆ ଡ୍ରଇଂ କରିଦେଉଛି, କିଏ ବଢ଼ିଆ ଗୀତ ଗାଉଛି, କିଏ ବଢ଼ିଆ ନାଚୁଛି, କିଏ ବଢ଼ିଆ ଆକ୍ଟିଂ କରୁଛି, କିଏ ବଢ଼ିଆ ମିମିକ୍ରି କରୁଛି। ଆପଣ ଲକ୍ଷ୍ୟ କରିଥିବେ, କିଏ ବଢ଼ିଆ ଗଣିତରେ କାହାର ବହୁତ ଭଲ ହେଉଛି, କାହାର ବହୁତ ଭଲ ଇଂଲିଶରେ ହେଉଛି, ହଁ, କାହାର ବହୁତ ଭଲ ହିଷ୍ଟ୍ରିରେ ହେଉଛି। ସେ ଭିତରୁ ହିଁ ସେମିତି, ମାନେ ପ୍ରକୃତି ଯେମିତି ଛତୁ ଫୁଟାଏ ସବୁ ଜାଗାରେ ବର୍ଷା ଦିନରେ, ସେମିତି ତାକୁ ଯେଉଁ ସିଜନରେ ଯାହା ଦରକାର ସେମିତି ଫଳ ମଧ୍ୟ ସିଏ ତିଆରି କରିଥାଏ। ଠିକ୍ ସେମିତି ମଣିଷମାନଙ୍କର ହୃଦୟରେ ବୁଦ୍ଧିରେ ବୁଣି ଦିଆଯାଏ ଯେ ଏଇ କାମଟା ତୁ ଆରାମସେ କରିପାରିବୁ, କର। ଏଇ କାମଟା, ଏଇ ଇନଫର୍ମେସନ୍ ତୋ ଭିତରେ ମୁଁ ବେଶୀ ଦେଇଦେଉଛି, ତୁ ନେ, ଏଇ କାମଟା କର, ଏଇ କାମଟା ଅନ୍ୟ ଲୋକ କରୁ। ଏମିତି ପ୍ରକୃତି ମଧ୍ୟ ବୁଣି ଦେଇ ଚାଲିଯାଇଥାଏ। ଆଉ ଯେଉଁମାନେ ବହୁତ ବଡ଼ ବଡ଼ ଲେଭେଲରେ ସିଙ୍ଗର ହେଉଛନ୍ତି କି ବହୁତ ଫେମସ୍ ହେଇଯାଉଛନ୍ତି ନିଜ କାମରେ, ବହୁତ ସ୍ପୋର୍ଟସ୍ ପର୍ସନ୍ ହଉ, କିଛି ବି ହଉ, ତାଙ୍କୁ ଯଦି ପଚାରିବେ, କହିବେ ନାଇଁ, ମୁଁ ସାନ ଦିନରୁ ହିଁ ସେମିତି ଥିଲି, ମୋତେ ଏଇଟା ଗଡ଼୍ ଗିଫ୍ଟେଡ଼। ସେମାନେ କୁହନ୍ତି ଗଡ଼୍ ଗିଫ୍ଟେଡ଼, ନେଚର୍ ଗିଫ୍ଟେଡ଼, ଏଇ ଟ୍ୟାଲେଣ୍ଟଟା ମୋର ନେଚର୍ ଗିଫ୍ଟେଡ଼, ଗଡ଼୍ ଗିଫ୍ଟେଡ଼, ଏମିତି ସେମାନେ କୁହନ୍ତି। ସେମାନେ କୁହନ୍ତିନି ଯେ ମୁଁ ପରିଶ୍ରମ କରିକି ଏମିତି କରିକି ଏଗୁଡ଼ା ସବୁ ହାସଲ କଲି, ମୁଁ ଏମିତି ସେମାନେ କୁହନ୍ତିନି। ଯେଉଁମାନେ ଗର୍ବୀ ଲୋକ ସେମାନେ ହିଁ ସେଇ କଥା କୁହନ୍ତି। ଗର୍ବୀ ଲୋକମାନେ ଏମିତି କଥା କୁହନ୍ତି, ତାଙ୍କର ଗର୍ବ ବେଶୀ। ତାହେଲେ ବର୍ତ୍ତମାନ ଆପଣ କ୍ଲିଅର ହେଉଛି, ଆପଣ ଆକ୍ଚୁଆଲି କ'ଣ, ଆପଣ ଯେଉଁ ପୋଜିସନରେ ଚାକିରି କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣ ଯେଉଁ ପୋଜିସନରେ, ଯେଉଁ ସିଟ୍ରେ ବସିଛନ୍ତି, ଚାକିରି କରୁଛନ୍ତି ବା ଯେଉଁ କାମ ବି ଆପଣ କରୁଛନ୍ତି, ଆପଣଙ୍କଠୁ ବେଶୀ ଟ୍ୟାଲେଣ୍ଟେଡ଼ ଲୋକ କ'ଣ ବ୍ରହ୍ମାଣ୍ଡରେ ନାହିଁ ବା ନାହାନ୍ତି ସେଇ ସିଟ୍ରେ ବସିବା ପାଇଁ? ଆପଣଙ୍କଠୁ ବେଟର୍ କାମ କରିପାରିବେ ସେମାନେ ସେଇ ସିଟ୍ରେ। କିନ୍ତୁ ନା, ସେମାନେ ବାହାରେ ବୁଲୁଛନ୍ତି ବେକାର ହେଇକି କି ଅନ୍ୟ ଛୋଟିଆ ମୋଟିଆ କାମ କରୁଛନ୍ତି। ଆପଣଙ୍କୁ ଭଗବାନ ଯଦି ବସେଇଛନ୍ତି ଅନୁଗ୍ରହ କରିକି, ଆଶୀର୍ବାଦ ଦେଇକି, ଆପଣଙ୍କ ଉପରେ ଦୟା କରିକି, ତା ବାଦେ ଆପଣ ଯଦି ଲୋକମାନଙ୍କ ଉପରେ ଟର୍ଚର କରିବେ, ଏଥିରେ କ'ଣ ଆପଣ ମୋକ୍ଷ ପ୍ରାପ୍ତି ହେବ? ଆଉ ଏଇଟା କ'ଣ ସତ ସତିକା ଆପଣ କହିପାରିବେ ଏଇଟା ହେଉଛି କର୍ମଯୋଗ? କର୍ମଯୋଗ ନୁହେଁ। ଯିଏ କର୍ତ୍ତା ପୁରୁଷ, ସେ ସବୁ ସଂସାର ସାରା କଥା ବୁଝୁଛି। ଆପଣ ଯଦି ଗୋଟେ କାମ ଦେଇଛନ୍ତି, ସେ ସେଇ କାମଟା ନିଷ୍ଠାପର ଭାବରେ କରନ୍ତୁ ଆଉ ସନ୍ଧ୍ୟାବେଳେ ଆସିଲା ବେଳେ ବା ରାତିରେ ଶୋଇଲା ବେଳେ ସବମିଟ୍ କରିଦେଇକି ଶୁଅନ୍ତୁ। ଅଲ୍ ଟୋଟାଲ ଯାହା କାମ କଲେ ହେଲା, ତା ଉପରେ ଗର୍ବ କରିବା ଦରକାର ନାହିଁ। ଯେମିତି ଗୋଟେ ବ୍ୟାଙ୍କର ବା ଗୋଟେ ବ୍ୟାଙ୍କର ଗୋଟିଏ କର୍ମଚାରୀ, ସେ ଯଦି ଗର୍ବ କରିବ, ମୁଁ ହିଁ ହେଉଛି ବ୍ୟାଙ୍କ, ମୁଁ ହିଁ ହେଉଛି କର୍ତ୍ତା ପୁରୁଷ, ମୋ ପାଇଁ ହିଁ ବ୍ୟାଙ୍କ ଚଳୁଛି ବା ଚାଲୁଛି, ମୁଁ ହିଁ ଏ ବ୍ୟାଙ୍କର ସବୁତକ ପ୍ରଫିଟ୍ କରେଇ ଦେଉଛି, ନା, ସେମିତିଟା ଠିକ୍ ନୁହେଁ। ଏମିତି ଯଦି ଭାବିବ ସେ ପାଗଳା, ନହେଲେ ଗର୍ବୀ। ଭାବୁଛି ଆପଣ ବୁଝିପାରୁଛନ୍ତି କର୍ମଯୋଗର ରିଏଲ୍ ମାନେ କ'ଣ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।